ଦୟାଲ ହୋ ଦୟାଲ ହୋ ଦୟାଲ।
ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା, ସମସ୍ତଙ୍କ ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିକାର ଏଇ ଅନଲାଇନ ସତ୍ସଙ୍ଗ ନେମ୍ପୋ ସତ୍ସଙ୍ଗ କେନ୍ଦ୍ରର ଯୋଉ ବରେଣ୍ୟ ପୁରୋଧା ମହୋଦୟ ଆଉ ଯୋଉ କର୍ମୀ ଭାଇମାନେ, ଯୋଉ ସଭାପତି ଅଧୈର୍ଯ୍ୟ ଯାଜକ ଏହା ସହିତ ଯୁକ୍ତ ଅଛନ୍ତି, ଯୋଉ ଗୁରୁ ଭାଇ ମା ମାନେ ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ କଥା ଶୁଣି ଏ ଜୀବନରେ କିଛି ପାଠ୍ୟ ସଂଗ୍ରହ କରିବା ପାଇଁ, ଏ ଜୀବନର ସବୁ ଦୁଃଖକୁ ଅପନୋଦନ କରିବା ପାଇଁ ଯେଉଁମାନେ ଆଜି ପ୍ରୟାସୀ ହେଇ ଅପେକ୍ଷାରତ, ଆଜି ପରମପିତାଙ୍କ ରାତୁଲ ଚରଣରେ ସମସ୍ତଙ୍କର ମଙ୍ଗଳ ପାଇଁ କାମନା କରେ। ପ୍ରଭୁ ସମସ୍ତଙ୍କ ଆନନ୍ଦରେ ରଖନ୍ତୁ। ଏ କରୁଣା ବିଧ୍ୱସ୍ତ ଦୁନିଆରୁ ସବୁ ଅମଙ୍ଗଳ ଦୂରେଇ ଯାଉ, ପରମପିତାଙ୍କର ଅଜସ୍ର ଆଶୀର୍ବାଦ ବର୍ଷିତ ହଉ ଏବଂ ଆମେ ସମସ୍ତେ ପୂର୍ବ ଭଳି ପରସ୍ପର ସ୍ନେହ, ପ୍ରୀତି, ଶ୍ରଦ୍ଧା ନେଇ ଏହି ସତ୍ସଙ୍ଗ ମାଧ୍ୟମରେ ଆନନ୍ଦରେ ଦିନ କଟେଇ ପାରୁ। ଆଜି ପରମପିତାଙ୍କର ଆତୁଲ ଚରଣରେ ମୁଁ ସେଇ ପ୍ରାର୍ଥନା ଜଣାଉଛି। ଆଜି ମୁଁ ଏଇ ଯୋଉ ନମ୍ପ ଏଇ ନାଁଟା ବି ମୁଁ ଆଗରୁ ଶୁଣି ନଥିଲି। ମୁଁ ମୋର ଦୀକ୍ଷାର ହେଇଗଲାନି କେତେ 55 ବର୍ଷ, ତା ଭିତରେ ବି ମୁଁ ଅନେକ ଜାଗାରେ ବୁଲିଛି, ବିଭିନ୍ନ ଜାଗାରେ ବାଲେଶ୍ୱର ଯାଇଛି, କିନ୍ତୁ ଏ ନାମ୍ପ ସତ୍ସଙ୍ଗ ଏ କେନ୍ଦ୍ର କୋଉଠି ଅଛି ମୁଁ ଜାଣିନଥିଲି। ତଥାପି ଯାହା ହଉ, ଆଜି ପରମପିତାଙ୍କର ଅଶେଷ କୃପା ଯେ ଏଇ ଯେ ବର୍ତ୍ତମାନ ଅନଲାଇନ ସତ୍ସଙ୍ଗ ହଉଛି, ସେ ଅନଲାଇନ ସତ୍ସଙ୍ଗରେ କିଏ କୋଉଠି ଅଛନ୍ତି, କିଏ କାହାକୁ ଚିହ୍ନି ନଥିଲେ ବି, ଦେଖି ନଥିଲେ ବି, କିନ୍ତୁ ଏଇ ପରମପିତାଙ୍କର ଏଇଭଳି କରୁଣା ଯେ ସମସ୍ତେ ଆମେ ଏଇ ଅନଲାଇନ ମାଧ୍ୟମରେ ଯୁକ୍ତ ହେଇପାରୁଛୁ। ଠାକୁରଙ୍କର ଅମୀୟ କଥା ବାଣୀ ଶୁଣିକି ଅନ୍ତତଃ ଏଇ ଜୀବନରେ କିଛି ଏଇ ଦୁଃଖ ଭିତରେ ବି ଆନନ୍ଦ ଲାଭ କରୁଛୁ। ଆମେ ସେଇ ପରମପିତାଙ୍କ ଅଜସ୍ର ଆଶୀର୍ବାଦ ସବୁବେଳେ ବର୍ଷିତ ହଉଛି ଆମମାନଙ୍କ ଉପରେ। ତେଣୁ ମୁଁ ଆଜି ଯୋଉ ନମ୍ପର ଯୋଉ ଗୁରୁ ଭାଇମାନେ, ଯୋଉ କର୍ମୀ ଭାଇମାନେ ଏଇଭଳି ମହାନ ପ୍ରୟାସ କରି ସମସ୍ତଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅମୀୟ କଥା, ତାଙ୍କର ଏଇ ଭଜନ କୀର୍ତ୍ତନ ଶୁଣି ଏ ଜୀବନକୁ ଆନନ୍ଦମୟ କରିବା ପାଇଁ ଯେଉଁମାନେ ସଚେଷ୍ଟ, ଆଜି ପରମପିତାଙ୍କ ରାତୁଲ ଚରଣରେ ସେମାନଙ୍କର ମଧ୍ୟ ମଙ୍ଗଳ କାମନା କରେ। ମୁଁ ନିଜ ପରିଚୟ ଟିକେ ଦିଏ। ମୁଁ କଟକ ସତ୍ସଙ୍ଗ ବିହାରରେ ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ ଏବଂ 1966 ମସିହାରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ମନ୍ତ୍ରରେ ଦୀକ୍ଷା ଗ୍ରହଣ କରିଥିଲି। ଅବଶ୍ୟ ତାର ପୂର୍ବରୁ 1952 ମସିହାରେ ମୁଁ ସର୍ବପ୍ରଥମ ମୋ 10 ବର୍ଷ ବୟସରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଥମ ଦର୍ଶନ କରିବାର ମୁଁ ସୁଯୋଗ ଲାଭ କରିଥିଲି। ସେତେବେଳେ ମୁଁ କଲିକତାରେ ରହୁଥିଲି ଏବଂ କଲିକତାରେ ଗୋଟେ ସ୍କୁଲ ତରଫରୁ ମାନେ ପ୍ରୋଗ୍ରାମ ହେଇଥିଲା ଯେ ଦେଓଘର, ମଧୁପୁର, ଜସିଡି ଏଇଠି ଗୋଟେ ଏଇ ଯୋଉ ସ୍କାଉଟର କ୍ୟାମ୍ପ ପଡିଥିଲା। ସେତେବେଳେ 150 ପିଲା, ପୁଅ ଏବଂ ଝିଅ ପିଲା, 8ରୁ 12 ବର୍ଷ ସମସ୍ତଙ୍କୁ ନେଇ ସେଇ ଅର୍ଗାନାଇଜେସନ ବିଭିନ୍ନ ଜାଗାରେ ବୁଲେଇଥିଲେ ଏବଂ ସେଇ ଜାଗାର ଦର୍ଶନୀୟ ଜାଗା ଜିନିଷ ସବୁ ଆମକୁ ଦେଖେଇଥିଲେ। ତାରି ଭିତରେ ଆମେ ସେ ସତ୍ସଙ୍ଗ ଆଶ୍ରମ ଦେଖିଥିଲୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ସେତେବେଳେ ଦର୍ଶନ କରିବାର ମୁଁ ସୁଯୋଗ ଲାଭ କରିଛି 1952 ମସିହାରେ। ମୋ ସେତେବେଳେ 10 ବର୍ଷ ବୟସ। ଯେତେବେଳେ ଆମର ସ୍କୁଲ ଶିକ୍ଷକ ମାନେ, ଆମର ସେଇ ଗାଇଡ ମାନେ, ସେମାନେ ନେଇଗଲେ ଆମକୁ ସମସ୍ତ ସତ୍ସଙ୍ଗ ଆଶ୍ରମରେ ନେଇକି ଆଶ୍ରମର ବିଭିନ୍ନ ଜାଗା ବୁଲେଇକି ସବୁ ଦେଖେଇଲେ। ତାପରେ ଠାକୁରଙ୍କ ପାଖକୁ ଆଣିଲେ। ଠାକୁର ସେତେବେଳେ ବର୍ତ୍ତମାନ ଯୋଉ ଦେଓଘରେ ଯୋଉ ପାର୍ଲାର ଅଛି, ସେ ପାର୍ଲାର ସେତେବେଳେ ତିଆରି ହେଇନଥିଲା, ସେଇଟା ଫାଙ୍କା ଜାଗା ଥିଲା। ତାରି ପାଖରେ ପଛପଟେ ଆମ୍ବ ତୋଟାଟା ଥିଲା। ଆଉ ତାର ଟିକେ ଦୂରରୁ ବର୍ତ୍ତମାନ ଯୋଉଠି ଶ୍ରୀ ଶ୍ରୀ ବଡ଼ଦାଙ୍କର ଯୋଉଟା ପାର୍ଲାର ଅଛି, ସେଇ ପାଖରେ ସେଠି ଗୋଟେ ବଡ କାଠ କେବିନ ଘର ଥିଲା। ଠାକୁର ସେଇଠି ଅବସ୍ଥାନ କରୁଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଏଇ ଜାମତଲା ଶ୍ରୀଅଙ୍ଗନ ହେଲା ଶ୍ରୀ ଶ୍ରୀ ବଡମାଙ୍କ ଘର ସେ ପଟ ସାଇଡରେ, ସେଇ ଜାମତଲା ଶ୍ରୀଅଙ୍ଗନରେ ଠାକୁର ଯାଇକି କିଛି ଦିନ ରହିଲେ। ସେତେବେଳେ ଠାକୁରଙ୍କ ପାଖକୁ ଆମକୁ ନେଇ ଆସିଲେ। ଠାକୁର ବସିଛନ୍ତି ଖଟ ଉପରେ, ଆମେ ସବୁ ପିଲାମାନେ ଲାଇନ କରି ଧାଡି କରିକି ଆସିଲୁ ଠାକୁରଙ୍କ ସାମ୍ନାରେ। ଆସି ସବୁ ଆମେ ମୁଣ୍ଡିଆ ମାରି ପ୍ରଣାମ କରି ତାକୁ ଜଣେ ଜଣେ ଉଠି ଯାଉଛୁ। ଲକ୍ଷ୍ୟ କରୁଛି ଯେ ଆମେ ଛୋଟ ପିଲା ହେଲେ ବି ଆମେ ଯେତେ ଥର ଯେ ପ୍ରଣାମ କରୁଛି, ଠାକୁର ସାଙ୍ଗେ ସାଙ୍ଗେ ହାତ ଟେକି ସମସ୍ତଙ୍କ ପ୍ରତି ନମସ୍କାର ଜଣାଉଛି। ଶ୍ରଦ୍ଧାରେ ମନଟା ଭରିଗଲା ଯେ ଆମେ ଏତେ ଛୋଟ ପିଲା, ଆମର ପ୍ରଣାମକୁ ବି କେମିତି ଭାବରେ ଗ୍ରହଣ କରୁଛନ୍ତି।
ପ୍ରତି ଥର ହାତ ଯୋଡ଼ିକି ସେ ପ୍ରତି ନମସ୍କାର ଜଣାଉଛନ୍ତି। ତାପରେ ମୁଁ ପାଖରେ ଠିଆ ହେଇକି ତାଙ୍କର ସେ ଅପରୂପ ରୂପ ଦର୍ଶନ କରିବାକୁ ଲାଗିଲି। କି ବିରାଟ ଚେହେରା ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର। ଶ୍ରୀ ଶ୍ରୀ ଠାକୁର ସେତେବେଳେ ମଧ୍ୟବୟସ୍କ, ବିଶାଳକାୟ ଚେହେରା, ଗୋଡ଼ ଏ ମୋଟା ମୋଟା ଗୋଡ଼, ବିରାଟ ମୋଟା ମୋଟା ହାତ, ଲମ୍ବା ଲମ୍ବା ହାତ, ବିରାଟ ବଡ଼ ମୁଣ୍ଡ, ବିରାଟ ବଡ଼ ପେଟ, ଆଖି ବଡ଼ ବଡ଼। ସେ ଆଖିରେ ଆମ ଆଡ଼କୁ ଏମିତି ଚାହିଁଛନ୍ତି, କିନ୍ତୁ ସେ ବିରାଟ ଆଖିର କିନ୍ତୁ ଦୃଷ୍ଟିଟା ଯେମିତି ମନେ ହଉଛି ଯେମିତି କୋମଳ ଚାହାଣୀ, ଯେମିତି ସ୍ନେହ ପୂର୍ଣ୍ଣ ଯେମିତି ସେ ଚାହାଣୀ, ସେ ଆମ ଆଡ଼େ ଚାହିଁ ରହିଛନ୍ତି। ମୁଁ ଦେଖି ବହୁତ ସମୟରେ ଆଶ୍ଚର୍ଯ୍ୟ ହେଇଗଲି। ଦେହର ରଙ୍ଗ ମାନେ ଏତେ ଗୋରା ଯେ ମୁଁ ସେମିତି ଚେହେରା ଆଉ ସେମିତି ରଙ୍ଗବାଲା ଲୋକ ତା ପୂର୍ବରୁ ମୁଁ କେବେ ଦେଖିନଥିଲି ଜୀବନରେ। ବିଶାଳକାୟ ଚେହେରା ଏବଂ ଉଜ୍ଜଳ ଗୋରା ରଙ୍ଗ। ଠାକୁରଙ୍କୁ ମୁଁ ପାଖରେ ଠିଆ ହେଇକି ଅନେକ ସମୟରେ ଅବଲୋକନ କଲି। ହାତ ଗୋଡ଼ ତାଙ୍କର କି ବିଶାଳକାୟ ଚେହେରା, କି ସୁନ୍ଦର ତାଙ୍କର ଅପରୂପ ମୂର୍ତ୍ତି। ସେଠୁ ଚାହିଁକି ରହିଲି ବହୁତ ସମୟ। ସେଠି ପାଖରେ ଥିବା ଜଣେ ଲୋକଙ୍କୁ ପଚାରିଲି, ଆଙ୍କ ନାଁ କଣ? ସେଠୁ କହିଲେ ଇଏ ହେଉଛି ଠାକୁର ଅନୁକୂଳ ଚନ୍ଦ୍ର। ମୁଁ ଭାବିଲି ସେଟା ତ ସେତେବେଳେ ବିହାର ରାଜ୍ୟ ଥିଲା, ମୁଁ କହିଲି ଏ ମାରୱାଡି ଲୋକ ହେଇଥିବେ, ଏଭଳି ବିଶାଳକାୟ ଚେହେରା, ଏତେ ସୁନ୍ଦର ଗଢନ, ଏ ମାରୱାଡି କୌଣସି ବଡ ବେପାରୀ କୌଣସି ଲୋକ ଜଣେ ହେଇଥିବ, ଏମିତି ଭାବିକି ମାରୱାଡି ଲୋକ ହେଇ ଭାବିକି ମୁଁ ସେତେବେଳେ ଯାହା ହଉ ସେତିକି ମୋ ସ୍ମୃତିରେ ଭିତରେ ଅଛି ଠାକୁରଙ୍କ ସେଇ ବିଶାଳକାୟ ଚେହେରା ଦେଖିବାର ମୁଁ ସୁଯୋଗ ଲାଭ କରିଥିଲି। ପରବର୍ତ୍ତୀ ସମୟରେ ମୋ କଟକରେ ଆସିକି ଯେତେବେଳେ ରହିଲି 1962-63 ମସିହାରୁ 1966 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ମନ୍ତରେ ଦୀକ୍ଷା ଗ୍ରହଣ କଲି। ଦୀକ୍ଷା ଗ୍ରହଣ କରି ଗୋଟିଏ ଗୋଟିଏ ସତ୍ସଙ୍ଗ ହଉଥାଏ କଟକରେ ବିଭିନ୍ନ ଜାଗାରେ, ସେଠୁ ଯାଇ ଯୋଗଦାନ କରେ। ଆସ୍ତେ ଆସ୍ତେ ଠାକୁର ପ୍ରତି ଗୋଟେ ଭଲ ପାଇବା ଜନ୍ମିଲା। ଆସ୍ତେ ଆସ୍ତେ ଠାକୁର କଥା ଟିକେ ଜାଣିବା ପାଇଁ ଆଗ୍ରହ ହେଲା। ସେତେବେଳେ ଦିନେ ମନେ ହେଲା ଯେ ଯୋଉ ଠାକୁରଙ୍କୁ ମୁଁ ମୋର 10 ବର୍ଷ ବୟସରେ ଦର୍ଶନ କରିଥିଲି, ତାଙ୍କୁ ବର୍ତ୍ତମାନ କେମିତି ଦେଖିବାକୁ ଟିକେ ଯାଇ ଦେଖି ଆସିବି। ତେଣୁ ସେଇ 1966 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପ୍ରଥମ ଯାଇଥିଲି, ଯାଇକି ତାଙ୍କୁ ଦର୍ଶନ କରିବା ସୁଯୋଗ ଲାଭ କରିଥିଲି। ଆମ ଘରେ ମୋ ବାବା ମା, ଆମ ପରିବାର ସମସ୍ତେ ଭାଇ ଭଉଣୀ ସମସ୍ତେ ସତ୍ମନ୍ତେ ଦୀକ୍ଷା ଗ୍ରହଣ କରିଥିଲେ। ଆମେ ବର୍ତ୍ତମାନ 4 ପୁରୁଷ ଦୀକ୍ଷା ଠାକୁରଙ୍କ ସତ୍ମନ୍ତେ ଦୀକ୍ଷା ଗ୍ରହଣ କରି ଠାକୁରଙ୍କ ଧରି ଚାଲିଛୁ। ସେତେବେଳେ ଆମେ ସେଇ ଠାକୁରଙ୍କ ପାଖରେ ଯେତେବେଳେ ଗଲୁ, ସେତେବେଳେ ବର୍ତ୍ତମାନ ଯେମିତି ଆମେ ଆଶ୍ରମ ଗଲେ, ଆଗେ ଆଶ୍ରମରେ ପହଞ୍ଚିକି ଆମେ କିଏ କୋଉଠି ରହିବୁ, କିଏ କ୍ୟାମ୍ପରେ ରହିବ, କିଏ ରୁମ ଭଡା ନବ, କିଏ କୋଉଠି ହୋଟେଲରେ କାହାର ଜାଗା ମିଳିବ, ଏଇସବୁ ଧନ୍ଦାରେ ଆମେ ସବୁ ତ ବୁଲୁ। କିନ୍ତୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଅବସ୍ଥାନ କରୁଥିଲେ, ସେତେବେଳେ କିନ୍ତୁ ଏମିତିଆ ଅବସ୍ଥା ନଥିଲା। ସେତେବେଳେ ସମସ୍ତେ ଯାଇକି ଆଗେ ଠାକୁରଙ୍କ ଦର୍ଶନ ପ୍ରଣାମ କରି ତାପରେ ଯିବେ କୋଉଠି କିଏ ରହିବେ ତାର ବ୍ୟବସ୍ଥା କରିବା ପାଇଁ। ସେତେବେଳେ ରହିବା ପାଇଁ ବି ଏତେ କ୍ୟାମ୍ପ, ଏତେ ସୁଯୋଗ ସୁବିଧା ବି ନଥିଲା। ଯାହା ହଉ ସେ ଦିଗରେ କାହାର ମନ ନଥାଏ। ସମସ୍ତେ ମୁଁ ସେ ଗାଡିରୁ, ଘୋଡ଼ା ଗାଡିରୁ, ରିକ୍ସାରୁ ସମସ୍ତେ ଓହ୍ଲେଇକି ସେଇଠି ଦେଖୁ ଲୋକ ସବୁ ଚାଲିଛନ୍ତି ଆଶ୍ରମ ଠାକୁରଙ୍କ ପାଖରେ। ସେଠୁ ମୁଁ ବି ଗଲି, ଦୂରରେ ଗୋଟେ ଜାଗାରେ ବ୍ୟାଗ ଥୋଇଦେଲି। ବ୍ୟାଗ ଥୋଇ ଦେଇକି ଠାକୁର ସାମ୍ନାରେ ଆସି ଠିଆ ହେଲି। ଠାକୁର ରୁମ ଭିତରେ ବସିଛନ୍ତି, ସାମ୍ନାରେ ଅନେକ ଲୋକ ଠିଆ ହେଇଛନ୍ତି, ତାରି ଭିତରେ ମୁଁ ଠିଆ ହେଇଗଲି। ଠାକୁର ସାମ୍ନାରେ ବସିଥିବା କେତେ ଜଣ ଲୋକ ସହିତ କଥାବାର୍ତ୍ତା କରୁଛନ୍ତି। ସେଠୁ ତଳମୁହାଁ ହେଇକି ଠାକୁର କଥାବାର୍ତ୍ତା ହଉଛନ୍ତି। ମୁଁ ସେତେବେଳେ ମନେ ମନେ ଭାବୁଛି ଯେ ଠାକୁର ଯଦି ଟିକେ ମୁହଁ ଟେକି ଦିଏ କି ଆମ ଆଡକୁ ଯଦି ଅନାନ୍ତେ, ତାହେଲେ ତାଙ୍କର ଆଖି ଟିକେ ଆମ ଉପରେ ପଡିଗଲେ ଆମର ଜୀବନ ଧନ୍ୟ ହବ। ଏଇ କଥା ମନେ ମନେ ଭାବୁଛି। ପରମ ଦୟାଲ ଯେମିତି ଅନ୍ତର୍ଯାମୀ ସବୁ ଜାଣନ୍ତି। ହଠାତ୍ ଠାକୁର ସେଇ ସାମ୍ନାରେ ବସିଥିବା ଲୋକଙ୍କଠୁ ମୁହଁ ଉପରକୁ ଟେକି ନେଇକି ବାଁ ପାଖରୁ ଆରମ୍ଭ କରି ଡାହାଣ ପାଖ ପର୍ଯ୍ୟନ୍ତ ଯେତେ ଲୋକ ସାମ୍ନାରେ ଠିଆ ହେଇଛନ୍ତି ସମସ୍ତଙ୍କ ଆଡକୁ ମୁହଁ ବୁଲେଇ ଦେଲେ। ତାପରେ ପୁଣି ପୁନରାୟ ଡାହାଣ ପାଖରୁ ବାଁ ପଟକୁ ବୁଲେଇ ଆଣିଲେ। ଏମିତି ଥରେ କରି ସାରିଲା ପରେ ପୁଣି ସାମ୍ନାରେ ବସିଥିବା ଲୋକଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହେଲା। ସେଇ ଯୋଉ ଠାକୁର ଥରେ ମୁହଁ ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ବୁଲେଇ ଦେଲେ, ପୁଣି ସେ ପାଖରୁ ଫେରେଇ ଆଣିଲେ ଏପଟେ, ତାହାରି ଭିତରେ ଯେତେ ଲୋକ ଠିଆ ହେଇଛନ୍ତି ସମସ୍ତେ ଅନୁଭବ କରିଛନ୍ତି ଯେ ଠାକୁରଙ୍କ ଆଖି ମୋ ଆଖି ସହିତ ମିଶିଗଲା। ତାକୁ ଦେଖିଦେଲି। ମୁଁ ନିଜେ ଅନୁଭବ କରିଛି, ଯେତେବେଳେ ଠାକୁରଙ୍କର ସେଇ ଆଖି ଯେତେବେଳେ ମୋ ଉପରେ ପଡିଲା, ମୋ ଦେହ ଭିତରେ ଯେମିତି ଗୋଟେ ଶିହରଣ ଲାଗିଲା। ମୁଁ ଭାବିଲି ବୋଧେ ଭାବାବେଗରେ ମୋର ଏମିତି ହଉଛି। ମୁଁ ପାଖରେ ଥିବା ଜଣଙ୍କୁ ପଚାରିଲି, ମୁଁ କହିଲି ଭାଇ ଠାକୁରଙ୍କ ଦର୍ଶନ ହେଲା ନା? ଠାକୁର ବଡ ବଡ ଆଖିରେ ଅନେଇଲେ ମତେ, ମୁଁ ଦେଖିକି ମୋ ଦେହରେ ଯେମିତି ଇଲେକ୍ଟ୍ରିକ ସକ୍ ଲାଗିଲା। ମୁଁ ଭାବିଲି ପ୍ରାୟ ବହୁ ଲୋକ ଏ ଅନୁଭବ କରୁଥିବେ, ତାଙ୍କର ଆଖି ଯେତେବେଳେ ପଡିଗଲା, ଯେମିତି କରୁଣା ଘନ ସେ ଆଖି ଚାହାଣୀ ପଡିଲା ମାତ୍ରେ ଦେହର ଭିତରେ ଗୋଟେ ଶିହରଣ ଅନୁଭବ ହେଇଛି। ମଝିରେ ମଝିରେ ଠାକୁର ତାରି ଭିତରେ ସେଇ ସାମ୍ନାରେ ଠିଆ ହେଇଥିବା ଲୋକମାନଙ୍କୁ ଉଦ୍ଦେଶ୍ୟ କରି କହନ୍ତି, କିରେ ଭଲ ଅଛୁ? ପିଲା ଛୁଆ ସବୁ ଭଲ ଅଛି ତ? ଯା ଯା, ଗାଧୁଆ ପାଧୁଆ କରି ଖାଇ ପିଇକି ପଛକୁ ଆସିବୁ। ଏଇ କଥା ଠାକୁର କହିଦିଅନ୍ତି। ଠାକୁରଙ୍କ ସେଇ ଯୋଉ କଥା ଯେମିତି ଏତେ ସ୍ନେହମଖା, ଯେ ଏତେ ସେ ମଧୁର ବଚନ, ମନେ ହୁଏ ଯେମିତି ମାତୃ ସ୍ନେହ ତା ଭିତରେ ମଣିଷ ଅନୁଭବ କରୁଥିଲେ। ଯେମିତି ଅନେକ ଦିନ ବିଦେଶରେ ରହି ହୁଏତ ଚାକିରି କରୁଛି କିମ୍ବା ପାଠ ପଢୁଛି, ପୁଅ ଯେତେବେଳେ ଘରକୁ ଫେରି ଆସେ, ସେତେବେଳେ ଘରେ ଆସି ସିଏ ତାର ନିଜର ବିଭିନ୍ନ ଘଟଣା କଥା ସବୁ କହେ ବାବା ମାଙ୍କ ପାଖରେ। ବାପା ଶୁଣନ୍ତି, କିନ୍ତୁ ମା ଶୁଣିବାକୁ ଚାହେଁନି। ମା କହିଲେ, ତୁ ଗଲୁ, ଆଗେ ଗୋଡ ହାତ ଧୋଇ ଆସିଲୁ, ଆଗେ ଖାଇବୁ, ତାପରେ ତୋ କଥା ଶୁଣାଇବୁ। ସେଇ ମାତୃ ସ୍ନେହ ଠାକୁରଙ୍କ ଭିତରେ ଜଣା ପଡୁଥିଲା। ତାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ କହୁଥିଲେ, ଯା ଯା, ଗାଧୁଆ ପାଧୁଆ କରି ଖାଇ ପିଇ ପଛକୁ ଆସିବୁ। ଆମେ ସମସ୍ତେ ଆସି ସେଇଠୁ ଠାକୁରଙ୍କୁ ମୁଣ୍ଡିଆଟେ ମାରି ପ୍ରଣାମ କରି ଫେରି ଆସିଥିଲୁ। ବ୍ୟାଗ ଧରିକି ଆମେ କୋଉଠି ରହିବୁ ତାର ଜାଗା ବ୍ୟବସ୍ଥା କରିବା ପାଇଁ। ସେତେବେଳେ ଏତେ ପ୍ୟାଣ୍ଡେଲ ହଉନଥିଲା, ବହୁ ଜାଗାରେ ଲୋକ ଖୋଲା ପଡିଆରେ ବି ରହୁଥିଲେ। ଖୋଲା ପଡିଆରେ ଦିଟା କମ୍ବଳ ନେଇଯାଆନ୍ତି, ଗୋଟେ କମ୍ବଳ ତଳେ ପକାନ୍ତି, ଗୋଟେ କମ୍ବଳ ଘୋଡେଇକି ରାତିରେ ଶୁଅନ୍ତି, କାହିଁକିନା କାକର ପଡେ। ଏମିତି କରି ବହୁ ଲୋକ ସେତେବେଳେ ରହୁଥିଲେ। କାହାରି ମନରେ ଦୁଃଖ ନାହିଁ, କେହି ଅସୁବିଧା ଅନୁଭବ କରନ୍ତିନି। ତାରି ଭିତରେ ଠାକୁର ମଝିରେ ମଝିରେ ଆସିକି ବୁଲନ୍ତି, ରାତିରେ ଆସି ବୁଲିକି ଦେଖନ୍ତି, ଆସିକି ସମସ୍ତଙ୍କୁ କହନ୍ତି ଯେ କି ତମେ ସବୁ ଏମିତି ଖୋଲାରେ ପଡିଛ, ଥଣ୍ଡା ଲାଗୁଛି, ମୋର ଭାରି କଷ୍ଟ ହଉଛି, ହଁ ମୁଁ କିଛି ତମ ପାଇଁ ବ୍ୟବସ୍ଥା କରିପାରୁନାହିଁ, ମୋର ଭାରି କଷ୍ଟ ହଉଛି। ସେଇ ପରମପିତା ସେତେବେଳେ ସେଇ ଭକ୍ତର ଦୁଃଖରେ ସେ କଷ୍ଟ ଅନୁଭବ କରୁଥିଲେ। ଇଏ ହଉଛନ୍ତି ସେଇ ପ୍ରିୟ ପରମ ଯେ ମୁଁ ଠାକୁରଙ୍କ ଦର୍ଶନ କରିଥିଲି, ତାଙ୍କ ପାଖରେ ବସିବାର ବି ସୁଯୋଗ ଲାଭ କରିଛି। ଯେତେବେଳେ ଫାଙ୍କା ସମୟରେ ଗଲେ ଅନେକ ସମୟରେ ଭିତରେ ବସିବାର ସୁଯୋଗ ହେଇଛି। ଆମେ ଆମ ପରିବାରରେ ମୋ ବାବା ମା ଆମ ପରିବାର ସମସ୍ତେ ଯେତେବେଳେ ଦୀକ୍ଷା ଗ୍ରହଣ କଲୁ, ସେତେବେଳେ ଠାକୁର ପାଖକୁ ଥରେ ଯାଇଛୁ, ଯାଇକି ସମସ୍ତଙ୍କୁ ଅନୁମତି ମିଳିଲା ଠାକୁର ସାମ୍ନାରେ ଯାଇକି ବସିବା ପାଇଁ। ମଝିରେ ମଝିରେ ଫାଙ୍କା ସମୟରେ ସୁଯୋଗ ମିଳେ। ମୋ ବାବା ମା ସମସ୍ତେ ଆମେ ଗଲୁ, ମୋ ସ୍ତ୍ରୀ ବି ଅଛି ସାଙ୍ଗରେ, ତା କୋଳରେ ମୋର 2 ମାସର ପୁଅ ଅଛି। ସେ ଆମେ ସମସ୍ତେ ଯେତେବେଳେ ଠାକୁର ରୁମ ଭିତରେ ପଶିବାକୁ ଯାଉଛୁ, ସେତେବେଳେ ମୋ ସ୍ତ୍ରୀକୁ ଅଟକେଇ ଦେଲା ସେଇ ଯୋଉ ସେବକ ମାନେ ଭଲେଣ୍ଟିୟର ଥିଲେ, ସେମାନେ କହିଲେ ମା ଆପଣ ଯାଇପାରିବେନି, ଛୋଟ ପିଲା ଠାକୁରଙ୍କ ରୁମ ଭିତରେ ଯିବନି, ଆପଣ ସେ ଯୋଉ ଖଡେର ଘରେ ବାରଣ୍ଡା ମା ମାନେ ବସି ପ୍ରାର୍ଥନା କରୁଛନ୍ତି ସେଇଠି ଯାଇକି ଆପଣ ବସନ୍ତୁ। ସେଇଠୁ ମୋ ସ୍ତ୍ରୀ ଯାଇକି ସେଇଠି ବସିଲା ଛୁଆକୁ ନେଇକି। ମନ ଭିତରେ ଦୁଃଖ ଯେ କାହିଁକି ଦେଓଘର ଆସିଲି, ଠାକୁରଙ୍କ ପାଖକୁ ଟିକେ ଯାଇପାରିଲିନି, ଠାକୁରଙ୍କ କଥା ଟିକେ ଶୁଣି ପାରିଲିନି, ମନେ ମନେ ବସିକି ସେଠି ଦୁଃଖ କରୁଛି। ଇଆଡେ ଠାକୁର ସାମ୍ନାରେ ମୋ ବାବା ମା ମୋ ପରିବାର ଅନ୍ୟ ଲୋକ ସବୁ ବସିଛନ୍ତି, ଠାକୁର କାହା ସହିତ କଥାବାର୍ତ୍ତା କରୁଛନ୍ତି, କାହା ପଚାରୁଛନ୍ତି କୋଉଠୁ ଆସିଛ, କଣ କର, ଏଇସବୁ କଥା ଠାକୁର ସହିତ ଆଲାପ ଆଲୋଚନା ମୋ ବାପା ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ତାରି ଭିତରେ ଶ୍ରୀ ଶ୍ରୀ ଠାକୁର ହଠାତ୍ କଥାବାର୍ତ୍ତା ବନ୍ଦ କରି ମୋର ମାକୁ କହିଲେ ଯା ଟିକେ ନାତିକୁ ଧରିବୁ ଆଉ ବୋଉ ଟିକେ ମୋ ପାଖକୁ ଆସିବନି। ମୋ ସାଙ୍ଗେ ସାଙ୍ଗେ ମୋ ମା ଉଠି ଠିଆ ହେଲେ। ମୋ ବାପା ବି ସେଦିନ ଯଦି କହିଥାନ୍ତେ ଯାଉ ଟିକେ ନାତିକୁ ଧରିବ, ମା ବୋଧେ ଉଠି ଠାକୁରଙ୍କ ଛାଡି ଉଠି ନଥାନ୍ତେ। କିନ୍ତୁ ଠାକୁର ସ୍ୱୟଂ ଦେଖିଲେ ଯେ ବୋହୂ ଆସିପାରୁନି ମୋ ପାଖରେ, ତେଣୁ ମାକୁ କହିଲେ ଯା ଟିକେ ନାତିକୁ ଧରିବୁ। ମା ସାଙ୍ଗେ ସାଙ୍ଗେ ଉଠି ଆସିଲେ, ଆସିକି ନାତିକୁ ଧରିଲେ, ନାତିକୁ ଧରି ସେଠି ବସିଲେ, କହିଲେ ଯା ଠାକୁର ଡାକୁଛନ୍ତି। ସେଠି ମୋ ସ୍ତ୍ରୀ ଆସିଲା, ଆସିକି ଠାକୁର ସାମ୍ନାରେ ମୁଣ୍ଡିଆଟେ ମାରି ଯେ ପ୍ରଣାମ କରି ଯେମିତି ଉଠିଛି, ଦେଖାଗଲା ଠାକୁର ଟିକେ ମୁରୁକି ହସିଲେ। ଯେମିତି ମନେ ହେଲା ଠାକୁର କହୁଛନ୍ତି କିରେ ଆସିଲୁ ତ, ଦର୍ଶନ ପାଇଲୁ ତ। ଇଏ ହଉଛନ୍ତି ସେଇ ପ୍ରିୟ ପରମ। ତାଙ୍କ ପାଖରେ ଗଲେ କେତେ ଯେ କେତେ ଅନୁଭୂତି, ତାଙ୍କର ପ୍ରେମର କଥା ଯେ କେତେ କିଭଳି ଭାବରେ ମଣିଷ ଅନୁଭବ କରୁଥିଲେ। ଗୋଟେ ଘଟଣା କହେ, ଆମର କଟକର ପ୍ରବୀଣ ଋତ୍ୱିକ ଥିଲେ କାଳୀପଦ ଭୌମିକ, ସେ ଗୋଟେ ଆମରି ସାଙ୍ଗରେ ଆମେ ସବୁ ଯାଇଛୁ, ଗୋଟେ ବଡ ତରମୁଜ ନେଇ ଯାଇଛନ୍ତି ଠାକୁରଙ୍କ ଦବା ପାଇଁ। ଠାକୁରଙ୍କ ପାଖରେ କେହି କୌଣସି ଜିନିଷ ନେଇଗଲେ, ଭୋଗ ଦ୍ରବ୍ୟ ନେଇଗଲେ ଠାକୁର କେତେ ଖୁସି ହୁଅନ୍ତି, ଦେଖିଲେ ମନ ଏତେ ଖୁସି ହେଇଯାଏ। ଯିଏ ଗୋଟେ ସାମାନ୍ୟ ଜିନିଷ ଆଣିଛି ସିଏ ବି ସେଇ ଏତେ ଖୁସିର ସେ ଭାଗିଦାର ହେଇଯାଏ। କାଳିଦା ପ୍ରାର୍ଥନା ପରେ ସେ ତରମୁଜଟାକୁ ଧରି ଯାଉଛନ୍ତି ଠାକୁର ପାଖେ, ନିଜେ ହାତରେ ଠାକୁରଙ୍କୁ ଦେଖେଇବେ ଦେବେ ବୋଲି। ସେ ଭୋଗ ଘର ସାମ୍ନା ଦେଇ ଗଲା ବେଳକୁ ସେଇଠି କେତେ ଜଣ ସେବକ ଠିଆ ହେଇଥିଲେ। ସେ ଜଣେ ଆସିକି ତାଙ୍କ ହାତରୁ ନେଲେ, କହିଲେ ଦାଦା ଏଇଟା ଠାକୁର ପାଖକୁ ନିଅନ୍ତୁ ନାହିଁ, ଏଇଟା ଏଇ ଭୋଗ ଘରେ ରଖନ୍ତୁ କହିଦେଇ ତାଙ୍କ ହାତରୁ ନେଇକି ଭୋଗ ଘର ଭିତରେ ଯାଇକି ରଖିଦେଲେ। କାଳିଦାଙ୍କ ମନ ଦୁଃଖ ହେଲା, କି ନିଜେ ନେଇକି ଠାକୁରଙ୍କ ପାଖରେ ଯାଇଥାନ୍ତେ, ଦେଖେଇଥାନ୍ତେ, ଠାକୁର ଖୁସି ହେଇଥାନ୍ତେ, ସେଇଥିରୁ ବଞ୍ଚିତ ହେଲେ। ତାପରେ ଯାଇକି ଠାକୁରଙ୍କୁ ପ୍ରଣାମ କଲେ, ବାହାରୁ ପ୍ରଣାମ କରି ତାଙ୍କ ମନ ସେଦିନ ଦୁଃଖ ରହିଲା।
ଆମ ସାଙ୍ଗରେ କାହା ସାଙ୍ଗରେ ଆଉ କଥାବାର୍ତ୍ତା କଲେନି। ତା ଦିନ ସକାଳେ ପୁଣି ପ୍ରାର୍ଥନା ସରିଗଲା ପରେ କାଳିଦା ଯେତେବେଳେ ଆସି ପ୍ରଣାମ କରିବାକୁ ଯାଇଛନ୍ତି, ଭିତରେ ବସିବାର ଅନୁମତି ହେଲା। ବିଷୟରେ ଆମେ ବସିଛୁ, କାଳିଦା ମୁଁ ଆମେ ସବୁ ବସିଛୁ। ଠାକୁର କାଳିଦା ମୁହଁ ତଳୁ କରି ବସିଛନ୍ତି, ମନ ଭିତରେ ଗତକାଲିର ସେ ଦୁଃଖଟା ରହିଛି। ଶ୍ରୀ ଶ୍ରୀ ଠାକୁର ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି। ହଠାତ୍ କାଳିଦାକୁ ଡାକି କହୁଛନ୍ତି, କାଳି, ତୁ କାଲି ତରମୁଜ ଆଣିଥିଲୁ, ଓହ କି ମିଠା। କାଳିଦା ଠାକୁର ମୁହଁକୁ ଚାହିଁଲେ, ହସି ହସି ଠାକୁର କହୁଛନ୍ତି, କି ମିଠା, ଖାଲି ତରମୁଜ ଆଣିଛନ୍ତି ଦେଖି ନାହାନ୍ତି, ଖାଇଛନ୍ତି ମଧ୍ୟ, ଏବଂ କି ମିଠା ଠାକୁର ସେଇଟା ବି ପ୍ରକାଶ କଲେ। କାଳିଦାଙ୍କ ମନ ଆନନ୍ଦରେ ଭରିଗଲା। କହିଲେ, ପରମ ଦୟାଲ, ମୁଁ ନିଜେ ଆଣିକି ତୁମକୁ ଦେଇପାରିଲିନି, କିନ୍ତୁ ତୁମେ ମୋର ସେ ଆନନ୍ଦରୁ ଖୁସିରୁ ତ ମତେ ବଞ୍ଚିତ କଲନି। କହିଲେ କି ମିଠା ଠାକୁର ଖାଇଛନ୍ତି। ଏ ହଉଛନ୍ତି ଆମର ସେଇ ପ୍ରିୟ ପରମ। ତାଙ୍କ ପାଖରେ ଦେଖାଯାଇଛି ଏତିକି ଟିକେ ଭଲ ପାଇବା, ଏତିକି ଟିକେ ପ୍ରେମ ନେଇ ତାଙ୍କ ପାଖରେ ଗଲେ ଦେଖାଯାଏ ପ୍ରଭୁ ତାକୁ କିଭଳି ଭାବରେ ଗ୍ରହଣ କରନ୍ତି। ଗୋଟେ ଘଟଣା କହେ, କେତେ ଯେ ପ୍ରେମର ଘଟଣା ସେଠି ନିତ୍ୟ ମାନେ ଅନୁଭୂତ ହୁଏ। ଠାକୁରଙ୍କ ପାଖରେ ପ୍ରଣାମ କରିବା ପାଇଁ ଲୋକ ସବୁ ବହୁତ ମୂଲ୍ୟବାନ ଜିନିଷ ସବୁ ଧରି ଆସିକି, ବହୁତ ଧନୀ ଲୋକ ଭକ୍ତ ସବୁ ଆସି ଠିଆ ହେଇଛନ୍ତି ଲାଇନ କରି, ସେମାନେ ଧାଡି କରି ଠିଆ ହେଇଛନ୍ତି। ଜଣେ ଜଣେ ଆଣିକି ସେ ରୁମ ବାହାରେ ସେବକ ମାନେ ତାଙ୍କ ହାତରୁ ନେଇକି ରଖିଦଉଛନ୍ତି, ସେଇଠୁ ବାହାରୁ ପ୍ରଣାମ କରି ସେମାନେ ଚାଲି ଯାଉଛନ୍ତି। ଠାକୁର ବସିକି ଅନଉଛନ୍ତି। ହଠାତ୍ ଠାକୁରଙ୍କ ଆଖି ପଡିଗଲା, ବହୁତ ଦୂରରେ ଜଣେ ମାଟିଏ ଠିଆ ହେଇଛନ୍ତି। ଦେଖିଲା ଏକୁଟିଆ ଠିଆ ହେଇଛନ୍ତି, ହାତରେ କଣ ଗୋଟେ ଧରିଛି। ଠାକୁର ଆଖି ପଡିଗଲା, ଜଣେ ସେବକକୁ ଡାକି କହିଲେ, ଏଇ ସେଇ ଯୋଉ ମା ଏପଟେ ବାଁ ପଟେ ଠିଆ ହେଇଛନ୍ତି, ତାଙ୍କୁ ଯାଇକି ଡାକି ଆଣ। ସେଇଠୁ ସେ ମାଟି ସେଠି ଠିଆ ହେଇଛି, ସେ ମନେ ମନେ ସେଠି ଅଲଗା ଠିଆ ହେଇଛି କାହିଁକି ନା କେତେ ଧନୀ ଲୋକମାନେ କେତେ ଭଲ ଭଲ ପୋଷାକ ପରିଚ୍ଛଦ ସଫାସୁତୁରା ପିନ୍ଧିକି ଠାକୁର ପାଖରେ ଆସିଛନ୍ତି, ସେ ଟିକେ ଅପରିଷ୍କାର ଲୁଗା ଚିରା ଲୁଗା ପିନ୍ଧିକି ଆସିଛନ୍ତି ଠାକୁର ପାଖରେ, ଆଉ ସେ କେମିତି ବା ସେଇ ଭଦ୍ରଲୋକ ସାଙ୍ଗରେ ଲାଇନରେ ଠିଆ ହେବେ। ସେଇ ପାଇଁ ସେ ବାହାରେ ଠିଆ ହେଇ ମନେ ମନେ ଭାବୁଛି, ମୁଁ ଆଉ ଠାକୁରଙ୍କୁ ପ୍ରଣାମ କରିପାରିବିନି, ଏକଥା ମନେ ମନେ ଭାବୁଛି। ପରମ ଦୟାଲ ଅନ୍ତର୍ଯାମୀ ସବୁ ଜାଣିପାରନ୍ତି। ଜଣେ ସେବକକୁ କହିଲେ, ଏଇ ସେଇ ଯୋଉ ମା ଠିଆ ହେଇଛନ୍ତି ଯାଇକି ତାକୁ ଡାକି ଆଣ। ସେଠୁ ସେ ଅନେକ ସେବକ ଗଲା, କହିଲେ ଠାକୁର ଆପଣଙ୍କୁ ଡାକୁଛନ୍ତି। ତାଙ୍କ ମନ ଏକଦମ ଆନନ୍ଦ ଖୁସିରେ ଭରପୁର ହେଇଗଲା। ଦୌଡ଼ିକି ଆସିଲା, ଆସି ଠାକୁର ପାଖରେ ତଳେ ଆଗେ ଲମ୍ବ ହେଇକି ପଡିଗଲା। ଏ ପ୍ରଭୁ, ତୁମର ଏତେ କରୁଣା, ମୁଁ ଭାବୁଥିଲି ତୁମକୁ ଟିକେ ଦର୍ଶନ ପାଇବିନି ବୋଲିକି, ମୁଁ କି ତମ ପାଖକୁ ଆସିପାରିବିନି ଭାବୁଥିଲି, ତୁମେ ଡକେଇଦେଲ। ସେଇଠୁ ଉଠିକି ଠିଆ ହେଲେ। ଠାକୁର ହସି ହସି କହୁଛନ୍ତି, ତୁ ମୋ ପାଇଁ କଣ ଆଣିଛୁ? ସେଠୁ ମା ଚୁପକିନା ଠିଆ ହେଇଛି, ହାତରେ ଗୋଟେ ଗାମଛାରେ କଣ ଗୋଟେ ବନ୍ଧା ହେଇଛି। ଠାକୁର କହିଲେ, ଯେ କଣ ଆଣିଛୁ ମୋ ପାଇଁ ଦେଖା। ସେଇଠୁ ସେ ମାଟି କହିଲେ ଯେ ଠାକୁର, ମୋର ତ ପଇସା ପତ୍ର ନାହିଁ, କେତେ ଲୋକ କେତେ ମୂଲ୍ୟବାନ ଜିନିଷ ସବୁ ଆପଣ ପାଇଁ ଆଣନ୍ତି, ମୁଁ ତ କିଛି ଆଣିପାରିବିନି। ଆସିଲା ବେଳେ ଦେଖିଲି ପାଖରେ ଗୋଟେ ଘର ପାଖରେ ପୋଖରୀରେ ସୁନସୁନିଆ ଶାଗ ଭର୍ତ୍ତି ହେଇଛି, ସେଇଥିରୁ ଥୋଡାଏ ଉଠେଇକି ନେଇ ଆଇଛି। ଠାକୁର କହିଲେ ଦେଖା କେମିତିଆ। ସେ ମାଟି ଗଣ୍ଠି ଖୋଲିଲେ, ସେ କନାରୁ ବାହାର କରି ଦେଖେଇଲେ। ଠାକୁର କି ଖୁସି, କହିଲେ ଓ ମୋର ଅତି ପ୍ରିୟ ଜିନିଷ ଏ ସୁନସୁନିଆ ଶାଗ, ମୁଁ ଭାରି ଭଲ ପାଏ। ତୁ ଯା ବଡ ବୋଉ ପାଖରେ ଦେଇ ଆସିବୁ, ବଡ ମାଙ୍କ ପାଖରେ ଦେଇ ଆସିବୁ, କହିବୁ ଆଜି ରାନ୍ଧିବା ପାଇଁ, ନହେଲେ ଶୁଖିଯିବ। ସେଇଠି ମାଟି ଭାରି ଏକଦମ ଖୁସିରେ ଗଦଗଦ ହେଇକି ଦୌଡ଼ିକି ଗଲା, ବଡ ମାଙ୍କ ପାଖରେ ଯାଇକି ଦେଇ ଆସିଲା, ଧନ୍ୟ ହେଇଗଲା। ସେ ଯେ ଠାକୁର ପାଇଁ ତା ଅନ୍ତର ଭିତରେ ଏତିକି ଯୋଉ ଭକ୍ତି ପ୍ରେମ ରହିଛି, ତାର ପଇସା ନଥାଇପାରେ, ତାର ଦାମିକା ଲୁଗାପଟା ପିନ୍ଧି ନ ଆସି ପାରନ୍ତି, କିନ୍ତୁ ମନ ଭିତରେ ଯେ ଭକ୍ତି ଅଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଗ୍ରହରେ ତାକୁ ଡାକିଲେ। ସେଇ ଆଶ୍ରମରେ କେତେ ପ୍ରେମର କାହାଣୀ ନିତ୍ୟ ଘଟେ। ଗୋଟେ ଦିଟା କାହାଣୀ କହେ। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସବୁଦିନ ଯେତେବେଳେ ବହୁ ଭକ୍ତ ମଣ୍ଡଳୀ ତାଙ୍କ ସାମ୍ନାରେ ବସନ୍ତି, ଠାକୁର କାହା ଗପ ସପ କରନ୍ତି, ଆଲାପ ଆଲୋଚନା ହୁଏ। ତାରି ଭିତରେ ଦେଖାଯାଏ ଗୋଟେ 8-9 ବର୍ଷର ଝିଅଟେ ସବୁଦିନ ପାଖ ପଡିଶା ଘର କୋଉଠିକାର ଝିଅ, ସିଏ ଆସି ସବୁଦିନ ସେଇ ଲୋକଙ୍କ ଭିତରେ ବସିଯାଏ। ବସିକି ସେ କାହା ସାଙ୍ଗରେ କଥାବାର୍ତ୍ତା କରେନି, କାହା ଆଡକୁ ଚାହେଁନି, ଠାକୁରଙ୍କ ମୁହଁକୁ ଚାହିଁକି ସେ ବସିଥାଏ। ସବୁବେଳେ ସେଇ ଠାକୁର ମୁହଁକୁ ଚାହିଁକି ବସିଥାଏ। ଅନେକ ସମୟ ବସି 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 ଠାକୁର କେତେବେଳେ କଥାବାର୍ତ୍ତା କରୁ କରୁ ତାର ସାଙ୍ଗେ ଟିକେ ଟିକେ ହସି ଦିଅନ୍ତି, ସେ ଝିଅଟି ଖୁସି ହେଇଯାଏ, ସାଙ୍ଗେ ସାଙ୍ଗେ ମୁଣ୍ଡିଆଟେ ମାରି ଉଠିକି ଚାଲିଯାଏ। କିନ୍ତୁ ଯୋଉମାନେ ସବୁ ସେବକ ମାନେ ଥିଲେ, ସେମାନେ ଲକ୍ଷ୍ୟ କଲେ ଏଇ ଝିଅଟି ସବୁଦିନ ଆସେ, ସେ କାହା ସାଙ୍ଗରେ କଥାବାର୍ତ୍ତା କରେ ନା, କିଛି ମାଗେ ନା, କିଛି କରେ ନା, ସେ ଖାଲି ଠାକୁର ମୁହଁକୁ ଚାହିଁକି ବସିଥାଏ। ଆଉ ଠାକୁର ହସିଦେଲେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡିଆଟେ ମାରି ଉଠିକି ଚାଲିଯାଏ।
ଦିନେ ସେମିତି ଝିଅଟି ଯେମିତି ଉଠିକି ଚାଲିଗଲା, ସେ ଜଣେ ସେବକ ଠାକୁରଙ୍କୁ ପଚାରିଲେ, ଠାକୁର, ଏଇ ଝିଅଟି ସବୁଦିନ ଆସେ ଆପଣଙ୍କ ପାଖରେ, ଆଉ କାହା ସାଙ୍ଗରେ କଥାବାର୍ତ୍ତା କରେ ନା, କିଛି ମାଗେ ନା, ସେ ଖାଲି ଆପଣଙ୍କ ମୁହଁକୁ ଚାହିଁକି ବସିଥାଏ, ଆଉ ଆପଣ ହସିଦେଲେ ସେ ମୁଣ୍ଡିଆଟା ମାରିକି ଉଠିକି ଚାଲିଯାଏ, ଆରେ କାରଣ କଣ? ଠାକୁର କହିଲେ, ଆରେ ସେ ମତେ ଭାରି ଭଲ ପାଏ, ମୋର ଭଲ ପାଇବା ପାଇଁ ସେ ଆସେ, ଆଉ ସେ କଣ ପାଇଁ ଆସେ ଜାଣିଛୁ ନା? ମୋର ହସ ଦେଖିବା ପାଇଁ। ମୁଁ ବି ସେ ବି ଯେ ମୋ ପାଖରେ ବସି ରହିଲେ ମତେ ଭାରି ଭଲ ଲାଗେ, ସେ ଉଠି ଚାଲିଯିବ, ସେଇ ପାଇଁ ମୁଁ କଣ କରେ, ହସକୁ ଚାପିକି ରଖିଦିଏ। ଅନେକ ସମୟ ପରେ ଯେତେବେଳେ ଭାବେ ଯେ ହୁଏତ ତାକୁ ବିରକ୍ତ ଲାଗୁଥିବ, ହସି ଦେଇ ମୁଁ ଟିକେ ହସିଦିଏ, ସେ ଉଠିକି ଚାଲିଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ ଯୋଉ ଗୋଟେ ଛୋଟ ଝିଅଟିଏ, ସିଏ ଯେ ଠାକୁରଙ୍କୁ ଯୋଉ ଭଲ ପାଆନ୍ତି, ସିଏ ଯେ ଠାକୁରଙ୍କ ହସ ଦେଖିବାକୁ ଆସେ, ପରମ ଦୟାଲ ତାକୁ ବି ଜୀବନରେ ଗ୍ରହଣ କରନ୍ତି, ତାକୁ ବି ତାଙ୍କର ସେଇ ଭଲ ପାଇବାର ମାନେ ସେଇଟା ପ୍ରେମ ସ୍ପର୍ଶ ଠାକୁର ନିଜେ ଅନୁଭବ କରନ୍ତି। ଏଇଭଳି ବହୁତ ଘଟଣା ଅଛି। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଭାରତବର୍ଷରେ ବିଶ୍ୱ ଯୁଦ୍ଧରେ ବହୁ ଲୋକ ହତାହତ ହେଲେ, ବହୁ କ୍ଷତି ହେଲା, ସେତେବେଳେ ଏଇ ଭାରତବର୍ଷରେ ସେବା ଦେବା ପାଇଁ ବିଦେଶରୁ ବହୁତ ଭଲେଣ୍ଟିୟର ଲୋକ ସବୁ ଆସିଥିଲେ। ସେମାନେ ଆସିକି ଏଇ ଭାରତବର୍ଷର ବିଭିନ୍ନ ଜାଗାରେ ବୁଲାବୁଲି କରୁଥାନ୍ତି ଏବଂ ବିଭିନ୍ନ ଯୋଉ ସେମାନେ ଜାଣିଥିଲେ ଯେ ଭାରତବର୍ଷ ହଉଛି ଧର୍ମର ଦେଶ, ଏଠି ବହୁ ସାଧୁ ସନ୍ଥ ଆଧ୍ୟାତ୍ମିକ ଗୁରୁମାନେ ଅଛନ୍ତି। ତେଣୁ ଅନେକ ସେ ଆଧ୍ୟାତ୍ମିକ ଗୁରୁ ସନ୍ଧାନରେ ବିଭିନ୍ନ ଜାଗାରେ ବୁଲୁଥିଲେ। ସେମିତି ଆମେରିକାରୁ ଆସିଥିବା ଅନେକ ଭକ୍ତ ସେମାନେ ଏମିତି ବୁଲି ବୁଲି ସେ ପାବନା ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଥିଲେ ଏବଂ ସେଇଠି ଠାକୁରଙ୍କ ପ୍ରେମରେ ଏଭଳି ଭାବରେ ଆବଦ୍ଧ ହେଇଗଲେ ଯେ ସେଠି ସେମାନେ ରହିଗଲେ। ସେମାନଙ୍କ ଭିତରେ ଥିଲେ ରେ ଆର୍ଚାର ହାଉଜରମ୍ୟାନ, ସ୍ପେନ୍ସାର ସାହେବ, କେରି ବ୍ରେସ୍, ଏମିତି ଅନେକ ସାହେବ ମାନେ ସେମାନେ ସବୁ ଆଶ୍ରମରେ ରହିଗଲେ। ବହୁତ କଷ୍ଟ କରି ସେମାନେ ରହୁଥିଲେ। ସେତେବେଳେ ଖାଇବା ପିଇବା ରହିବାର କିଛି ସୁବିଧା ନାହିଁ, ତଥାପି ସେମାନେ ଛାଡିକି ଠାକୁରଙ୍କ ଛାଡି ଯାଆନ୍ତିନି। ଲୋକେ ତାଙ୍କୁ ପଚାରୁଥିଲେ, ଦିନେ କେରି ବ୍ରେସ୍ ସାହେବଙ୍କୁ ଲୋକ ପଚାରିଲେ ଯେ ଆପଣମାନେ ଏତେ କଷ୍ଟ କରି ସୁଦୂର ଆମେରିକାରୁ ଆସି କାହିଁକି ଏଠି ପଡି ରହିଛନ୍ତି? ଏଠି ତ ଖାଇବାର ରହିବାର ସୁବିଧା ନାହିଁ, ଗାଧେଇବା ଆପଣମାନେ ନଈରେ ଗାଧୁଅନ୍ତି, ଆଉ ଏତେ କଷ୍ଟରେ କାହିଁକି ରହିଛନ୍ତି? ସେଠୁ କେରି ବ୍ରେସ୍ ସାହେବ ସେଦିନ କହିଥିଲେ, ଆମେ ଖାଲି ଗୋଟିଏ ଜିନିଷ ସକାଶେ ଅଛୁ। ନା କଣ ସେ ଜିନିଷ? ନା ଲଭ, ଭଲ ପାଇବା, ପ୍ରେମ। ଦୁନିଆରେ କୋଉଠି ଏମିତି ପ୍ରେମ ଦେଖିନି, ସେଇ ପ୍ରେମରେ ଆମେ ମଜି ଯାଇଛୁ, ସେଇ ପ୍ରେମରେ ଆମେ ନିଜକୁ ହଜେଇ ଦେଇଛୁ। ସବୁବେଳେ ଆମେ ସେଇ ଠାକୁରଙ୍କ ପ୍ରେମ ପାଇଁ ଆମେ ଏଇଠି ରହିଯାଇଛୁ। ସେଇଠୁ ସେ ଭାଇ ଜଣେ ପଚାରିଲେ ଯେ କେରି ବ୍ରେସ୍ ସାହେବଙ୍କୁ ଯେ ଆପଣ ତ ପ୍ରେମର କେତେ ଘଟଣା ଏଇଠି ଦେଖିଛନ୍ତି, ଗୋଟେ ଘଟଣା କହୁନାହାନ୍ତି। ସେଇଠି ସେଦିନ କେରି ବ୍ରେସ୍ ସାହେବ ଠାକୁର ସେଇ ଜଣ ଭକ୍ତଙ୍କ ପାଖରେ କହିଥିଲେ, ଦିନେ ଗୋଟେ ସତ୍ସଙ୍ଗ ଆଶ୍ରମର ଗୋଟେ ଛୋଟ 4-5 ବର୍ଷର ପୁଅଟେ, ସିଏ ତାର ମାଠୁ 2ଟା ପଇସା ମାଗି ନେଇଛି, 2 ପଇସା ବିସ୍କୁଟ କିଣିବ। ଆଶ୍ରମର ବାହାର ପଟେ ଗୋଟେ ଛୋଟ ଦୋକାନଟେ ଅଛି, ସେଠୁ ବିସ୍କୁଟ ମିଳେ। ସେଠୁ ସେ ଯାଇଛି ବିସ୍କୁଟ କିଣିବା ପାଇଁ। 2 ପଇସା ଦୋକାନୀକୁ ଦେଲା, କହିଲେ ବିସ୍କୁଟ ଦିଅନ୍ତୁ। ଦୋକାନୀ 2-4ଟା ବିସ୍କୁଟ ଦେଲା, ବାଁ ହାତରେ ଗୋଟେ ଦିଟା ଧଇଲା, ଡାହାଣ ହାତରେ ଗୋଟେ ଧଇଲା, ଧରିକି ଡାହାଣ ହାତ ବିସ୍କୁଟଟା ହଠାତ୍ କାମୁଡି ଦେଇକି ଦୌଡ଼ିଲା ଆଶ୍ରମ ଆଡକୁ। ସେଠି ଲୋକ ଭାବିଲା, ଆରେ ପିଲାଟା କଣ ଠିଆ ହେଇଥିଲା, ଏତେ ଜୋର କଣ ଦୌଡ଼ିଲା କଣ? ଜଣେ ଦୁଇ ଜଣ କଣ କଲା ଦେଖିବା ପାଇଁ ତା ପଛେ ପଛେ ଗଲା। ପଛେ ପଛେ ଯାଇକି ଦେଖୁଛି ସେ ପୁରା ଠାକୁରଙ୍କ ପାଖରେ ଯାଇ ପହଞ୍ଚିଛି। ଠାକୁର ପାଖରେ ଅତି କାତର ଭାବରେ, ଅତି ବିନୀତ ଭାବରେ କହୁଛନ୍ତି, ଠାକୁର ମୋର ଆଜି ଭୁଲ ହେଇଗଲା। ଠାକୁର କହିଲେ କଣ ଭୁଲ ହେଇଗଲା? ନା ମୁଁ ସବୁଦିନ ଆପଣଙ୍କୁ ଦେଇକି ଖାଏ, ଆଜି ମୁଁ ବିସ୍କୁଟ କିଣିଥିଲି, ଏଇ ଭୁଲରେ ଖାଇ ଦେଇଛି, ଆପଣଙ୍କୁ ଦେଇନି। ଏଇ ଡାହାଣ ହାତ ବିସ୍କୁଟଟା ଅଇଁଠା ହେଇଛି ଖାଇଛି, ବାଁ ହାତ ବିସ୍କୁଟଟା ଭଲ ଅଛି, ଆପଣ ଏଇ ବାଁ ହାତ ଖାଆନ୍ତୁ। ଠାକୁର ହସିଲେ, କହିଲେ ଯା ଯା ବଡ ବୋଉ ପାଖରେ ଦେଇଆ, ମତେ କହିବୁ ଟିଫିନରେ ଦବା ପାଇଁ। ସେଠୁ ପିଲାଟି ଗଲା, ବଡ ମାଙ୍କ ପାଖରେ ଦେଇ ଆସିଲା। ଆସିକି ଠାକୁର ପାଖରେ ମୁଣ୍ଡିଆଟେ ମାରି ପ୍ରଣାମ କରି ଠାକୁର ଖାଇବେ କହିଛନ୍ତି, ମନ ଖୁସିରେ ସେ ଖେଳିବାକୁ ଚାଲିଗଲା। ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ବଡ ମା ଯେତେବେଳେ ଠାକୁରଙ୍କୁ ଟିଫିନ ଆଣି ଦଉଛନ୍ତି, ଠାକୁର ସେଠି ଥାଳିରେ ଅଣେଇଲେ, କହିଲେ ବଡ ବୋଉ ବିସ୍କୁଟ କାଇଁ? ବଡ ମା କହିଲେ ବିସ୍କୁଟ କଣ? ନା ସେ ଗୋଟେ ଛୋଟ ପିଲା ବିସ୍କୁଟ ଆଣିକି ଦେଇନି? ନା ହଁ ହଁ, ପିଲାଟେ ଗୋଟେ ବିସ୍କୁଟ ଆଣି ଦଉଥିଲା, ଆଉ ସେ ବିସ୍କୁଟ କଣ ଆପଣ ଖାଇବେ? ସେ ପିଲାଟି ପରା ହାତ ଅଇଁଠା, ସେ ଡାହାଣ ହାତେ ଖାଉଥିଲା ସେ ବିସ୍କୁଟ, କହୁଥିଲା ଖାଉଛି ଅଇଁଠା। ନା ନା, ବାଁ ହାତଟା ତାର ଭଲ ଥିଲା, ତମେ ସେ ବାଁ ହାତରେ ବିସ୍କୁଟ ସେ ଦେଇଛି, ସେଥିରୁ ଗୋଟେ ଦିଅ ମୁଁ ଖାଇବି। ସେନେ ବଡ ମା କହିଲେ ତମେ ତାରେ ସେଇ ଅଇଁଠା ହାତ ଅପରିଷ୍କାର ହାତରେ ବିସ୍କୁଟ ଖାଇବ? ଠାକୁର କହିଲେ ସେ ମତେ କେତେ ଭଲ ପାଏ, କେତେ ପ୍ରେମରେ ସେ ଆଣିଥିଲା, ଆଉ ମତେ ଗୋଟେ ବିସ୍କୁଟ ଦିଅ। ସେଦିନ ସେ ଠାକୁର ସେ ଗୋଟିଏ ବିସ୍କୁଟ ଖାଇଦେଲେ।
ଇଏ ହଉଛନ୍ତି ଆମର ସେଇ ପ୍ରିୟ ପରମ, ଯାହାଙ୍କ ପାଖରେ ଦେଖାଯାଇଛି ଏକମାତ୍ର ପ୍ରେମ। ପ୍ରେମ ହିଁ ପ୍ରେମ ହିଁ ଠାକୁରଙ୍କ ପାଖରେ ଏକମାତ୍ର ବସ୍ତୁ ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପ୍ରେମରେ କେତେ ମଣିଷ ଯେ ମସଗୁଲ ହେଇଯାଇଛନ୍ତି, କେତେ ମଣିଷ ଯେ ଜୀବନର ପଥ ଠାକୁରଙ୍କ ଧରି ତା ଜୀବନର ପଥ ବଦଳେଇ ଦେଇଛନ୍ତି। ସେମାନଙ୍କ ପାଖରେ ସେଇ ପ୍ରେମ ହଉଛି ଏକମାତ୍ର। ସେଇ ପ୍ରେମ ଆଶ୍ରମ ଯେତେବେଳେ ଲୋକ ଯାଆନ୍ତି, ସେଇ ସବୁଆଡେ ସେଇ ପ୍ରେମର କାହାଣୀ, ପ୍ରେମର ଘଟଣା ସେମାନେ ଦେଖିପାରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆମେ ଯେମିତି ଯାଇଥିଲୁ, ଶ୍ରୀ ଶ୍ରୀ ବଡ ମାଙ୍କ ପାଖରେ ଆମେ ସପରିବାର, ମୋ ବାବା ମା ଆମେ ସମସ୍ତେ ଗଲୁ ଶ୍ରୀ ଶ୍ରୀ ବଡ ମାଙ୍କୁ ଦର୍ଶନ କରିବା ପାଇଁ। ମନେ ପଡିଯାଉଛି ପୁରୁଣା ଘଟଣା। ଶ୍ରୀ ଶ୍ରୀ ବଡ ମାଙ୍କ ପାଖରେ ଯାଇକି ଆମେ ତଳେ ମାଟିରେ ବସିଲୁ, ମୁଣ୍ଡିଆ ମାରିକି ସବୁ ପ୍ରଣାମ କଲୁ। ପ୍ରଣାମ କରି ବଡ ମାଙ୍କ ସାମ୍ନାରେ ଠିଆ ହେଲୁ। ବଡ ମା ମୋ ମାକୁ ପଚାରିଲେ, କୋଉଠୁ ଆସିଛ? ମୋ ମା କହିଲେ, ଆମେ କଟକରୁ ଆସିଛୁ। ନା, କଟକରେ ଆଉ ଏମାନେ ସବୁ କିଏ? ସେଠୁ ମୋ ମା ମୋ ବାପାଙ୍କୁ ଦେଖେଇ କହିଲେ, ଇଏ ମୋର ସ୍ୱାମୀ ଆଉ ଏମାନେ ମୋର ପୁଅ ଝିଅ। ସେଇଠୁ ସେଠି ବଡ ମା କିଛି ସମୟ ଚୁପ୍ ରହିଲେ। ତାପରେ ମୋ ମାକୁ ପୁଣି ପଚାରିଲେ ଯେ ତମ ପୁଅ କଣ କରେ, ମୋ ପୁଅ କଣ କରେ? ସେଠୁ ମୋ ମା କଣ ସେ କଥାର ଅର୍ଥ ବୁଝିପାରିଲେନି। ତମ ପୁଅ କଣ କରେ, ମୋ ପୁଅ କଣ କରେ, ଏଇ କଥାର କି ଅର୍ଥ ମା ଧରି ପାରିଲେନି। ସେସବୁ ବଡ ମା ବୁଝିପାରିଲେ ଯେ ମା ବୁଝିପାରିଲେନି କଥାଟି। ସେଠୁ ମୋ ବାପାଙ୍କ ଆଡକୁ ଆଙ୍ଗୁଠି ଦେଖେଇ କହିଲେ, ମୋ ପୁଅ କଣ କରେ? ମୋ ଆଡକୁ ଦେଖେଇ କହିଲେ, ତମ ପୁଅ କଣ କରେ? ସେଇଠୁ ମା ବୁଝିପାରିଲେ, ତମ ପୁଅ ମାନେ ମତେ କହୁଛନ୍ତି ଆଉ ମୋ ପୁଅ ମାନେ ମୋ ବାପାଙ୍କୁ କହୁଛନ୍ତି। ସେଠୁ ମୋ ମା କହିଲେ ଯେ ଆପଣଙ୍କର ପୁଅ ସେଠି କଟକରେ ଇଲେକ୍ଟ୍ରିକ ବିଜନେସ ଅଛି, ବିଜନେସ କରୁଛି, ଆଉ ମୋ ପୁଅ ସେ କଟକରେ ଗଭର୍ଣମେଣ୍ଟ ସର୍ଭିସ କରୁଛି। ସେଦିନ ବଡ ମାଙ୍କ ପାଖରେ ଏମିତି ଆମେ ଅନେକ ସମୟ ବସିଥିଲୁ, ତାଙ୍କର ସେ କଥା ଶୁଣିଥିଲୁ, ତାଙ୍କର ସେ ଅପରୂପ ରୂପ ଲାବଣ୍ୟ ଦେଖି ଆମେ ସବୁ ମୋହିତ ହେଇଯାଇଥିଲୁ। ସେଇ ଆଶ୍ରମରେ ଅନେକ ଥର ଯାଇଛି, ଅନେକ ଥର ଠାକୁରଙ୍କର ପ୍ରେମର କାହାଣୀ, କେତେ ଯେ ପ୍ରେମର କାହାଣୀ ସେ ଆମେ ଶୁଣିଛୁ, ଦେଖିଛୁ, ତାହାର ଅଜସ୍ର କାହାଣୀ ରହିଛି। ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଆମର ଜୀବନ ଦେବତା ରୂପରେ କୋଟି କୋଟି ମଣିଷ ତାକୁ ଧରିଛନ୍ତି। ଗତକାଲି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ ମାଙ୍କର ଯେ ତାଙ୍କର 128ତମ ଜନ୍ମ ଦିବସ ପରିପାଳନ ହେଲା, ସାରା ଭାରତବର୍ଷରେ, ସାରା ପୃଥିବୀରେ ଯେତେ ଯୋଉଠି ସତ୍ସଙ୍ଗୀ ମାନେ ଅଛନ୍ତି ସମସ୍ତେ ଘରେ ଘରେ ପରିପାଳନ କଲେ। ପରମାରାଧ୍ୟା ମା ଜଗତଜନନୀ ବିଶ୍ୱ ଜନନୀ ସେ ତାଙ୍କର ଜନ୍ମ ଦିବସ ପାଳନ କରି ଆମେ ସମସ୍ତେ ଅନୁପ୍ରାଣିତ ହେଲୁ ଯେ ମା କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେବା ଦଉଥିଲେ। ଠାକୁର ଏବଂ ଶ୍ରୀ ଶ୍ରୀ ବଡମା ସେମାନଙ୍କ ଦାମ୍ପତ୍ୟ ଜୀବନ ଆଜି କୋଟି କୋଟି ମଣିଷ ପାଖରେ, କୋଟି କୋଟି ପରିବାର ଭିତରେ ଆଜି ଶିକ୍ଷଣୀୟ ବିଷୟ ଯେ ସେମାନେ ସବୁ ସେଇ ଶ୍ରୀ ଶ୍ରୀ ବଡମା ଶ୍ରୀ ଶ୍ରୀ ଠାକୁରଙ୍କ ଦାମ୍ପତ୍ୟ ଜୀବନ ଉପରେ ସେମାନେ ବିଭିନ୍ନ ଘଟଣା, ବିଭିନ୍ନ କାହାଣୀ ଶୁଣି ସେମାନେ ନିଜ ଜୀବନକୁ ସଜାଡ଼ିଛନ୍ତି, ନିଜ ଜୀବନରେ ସେମାନେ ନୂଆ ପଥ ପାଇଛନ୍ତି। ଏଇ ବଡମା ଶ୍ରୀ ଶ୍ରୀ ବଡମା ତାଙ୍କ ଜୀବନରେ ଦେଖାଯାଇଛି, ଜୀବନରେ କେବେ ନା କହିନାହାନ୍ତି, ମନା କରିନାହାନ୍ତି। ଠାକୁର ଯେତେବେଳେ ଯାହା ମାଗିଛନ୍ତି ତତ୍କ୍ଷଣାତ୍ ତାକୁ ପରିପୂରଣ କରିଛନ୍ତି ଶ୍ରୀ ଶ୍ରୀ ବଡମା। ତାଙ୍କ ଜୀବନରେ ଗୋଟେ ସାଧନା ଥିଲା ଠାକୁରଙ୍କ ଇଚ୍ଛାକୁ ପରିପୂରଣ କରିବା ପ୍ରତ୍ୟେକ ମୁହୂର୍ତ୍ତରେ। ଦିନେ ଶ୍ରୀ ଶ୍ରୀ ଠାକୁର ଗାଧେଇବାକୁ ଯାଉଛନ୍ତି, ବାଥରୁମରେ ଯିବେ ଗାଧେଇବେ, ଗାଧେଇକି ଆସିବେ। ସେଠି ବଡ ମାଙ୍କୁ ପଚାରିଲେ, ବଡ ବୋଉ ଆଜି କଣ ରୋଷେଇ ହେଇଛି? ନା ଏ ଭାତ ଡାଲି ତରକାରୀ ଭଜା ଏମିତି ସବୁ ବଡ ମା କହିଲେ। ସେଠୁ ଠାକୁର କହିଲେ, ମୋର ଆଜି ସକାଳେ କାନିକା ଖାଇବାକୁ ମନ ହଉଥିଲା, ମୁଁ କହିପାରିଲିନି, ଯାହା ହଉ ଆଉ ଦିନେ ହବ। ଏ କଥା ଠାକୁର ହସି ହସି ଗଲେ ବାଥରୁମରେ। 15 ମିନିଟ ପରେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଫେରି ଆସୁଛନ୍ତି, ଗାଧୁଆ ପାଧୁଆ କରି ଖାଇବାକୁ ଆସିଲେ, ଦେଖିଲେ ଆସନ ପଡିଛି, ଥାଳି ବଢା ହେଇଛି ଏବଂ ଗରମ କାନିକା ଧୂଆଁ ଉଡୁଛି। ଠାକୁର ବଡ ମାଙ୍କୁ ପଚାରିଲେ, ବଡ ବୋଉ ତମେ କହିଲ ପରା ଭାତ ଡାଲି ତରକାରୀ ହେଇଛି, ଆଉ ଏ କାନିକା କୋଉଠୁ ଆସିଲା? ନା ଆପଣ ଇଚ୍ଛା କଲେ, ଆଉ କାନିକା ଗୋଟେ କଣ ବଡ ଜିନିଷ, ମୁଁ ସାଙ୍ଗେ ସାଙ୍ଗେ କାନିକା ତିଆରି କରିଦେଲି। ନା କେମିତି କଲ? ନା ମୋ ଅରୁଆ ଭାତ ହେଇଥିଲା, ସାଙ୍ଗେ ସାଙ୍ଗେ ହାଣ୍ଡିରେ ଘିଅ ଲବଙ୍ଗ ଗୁଜୁରାତି ସବୁ ମସଲା ସବୁ ପକେଇଦେଲି, ଚିନି ପକେଇଦେଲି, ଦେଇକି ସେଇ ଯୋଉ ଭାତରୁ କିଛି ଦେଇ ତାକୁ ବତରେଇ ଦେଲି, କାନିକା ହେଇଗଲା। ଶ୍ରୀ ଠାକୁର ଖୁସି ହେଲେ, କହିଲେ ବଡ ବୋଉ ତମକୁ ନେଇ ଆଉ ପାରି ହବନି। ଏମିତି ବହୁତ ଘଟଣା ଅଛି ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡମାଙ୍କ ଜୀବନରେ। ଠାକୁର କେତେବେଳେ କଣ ମାଗନ୍ତି, ଠାକୁର କେତେବେଳେ କଣ ଖାଇବାକୁ ଚାହାନ୍ତି। ହଠାତ୍ ମଧ୍ୟାହ୍ନ ସମୟରେ ସନ୍ଧ୍ୟାବେଳେ ଠାକୁର କହୁଛନ୍ତି, ବଡ ବୋଉ ଟିକେ ଆଳୁଚପ ଖାଇବାକୁ ମନେ ହଉଛି। ବଡ ମା କହିଲେ, ଆଚ୍ଛା ବସନ୍ତୁ ମୁଁ ଆସୁଛି। କହିଲେ ଭିତରକୁ ଚାଲିଗଲେ। 15 ମିନିଟ ପରେ ଗରମ ଆଳୁଚପ ଆଣି ଠାକୁରଙ୍କ ପାଖରେ ଦଉଛନ୍ତି। ଠାକୁର କହିଲେ, କୋଉଠୁ ଆଳୁଚପ ପାଇଲ? ଆମେ ବର୍ତ୍ତମାନ ଯଦି ଘରେ ଆଳୁଚପ ଖାଇବାକୁ ମନେ ହବ, ହୁଏତ ଆମର ବଜାରରେ ଛକ ପାଖରେ ହୁଏତ ନିରାମିଷ ଦୋକାନ କୋଉଠି ଥିବ, ଆମେ ଯାଇକି ଦୌଡ଼ି ପୁଅକୁ ପଠେଇ ଆଣିବାକୁ ଥିବ। କିନ୍ତୁ ଗାଁ ଗହଳିର କଥା, ସେତେବେଳେ ସେସବୁ ନଥିଲା। ବଡ ମା ସାଙ୍ଗେ ସାଙ୍ଗେ 15 ମିନିଟ ଭିତରେ ଗରମ ଆଳୁଚପ ଆଣିକି ଠାକୁରଙ୍କୁ ଦଉଛନ୍ତି। ଠାକୁର କହିଲେ, ତମେ ଗରମ ଆଳୁଚପ କୋଉଠୁ ପାଇଲ? ନା, ମୁଁ ତିଆରି କଲି। ନା, ଏତେ ଶୀଘ୍ର କେମିତି ଆଳୁଚପ ତିଆରି ହେଲା? ନା, ସକାଳର ତରକାରୀ ଥିଲା, ଆଳୁ ପରିବା ପତ୍ର ସବୁ ଥିଲା, ତାକୁ ସବୁ ଚକଟି ଦେଇକି ଗୋଲ ଗୋଲ କରିଦେଲି, ବେସନ ଗୋଳିଦେଲି, ତା ଦେହରେ ବୁଡେଇକି ଛାଣିଦେଲି, ଚପ୍ ହେଇଗଲା। ଶ୍ରୀ ଶ୍ରୀ ଠାକୁର ହସିଲେ, କହିଲେ, ବଡ ବୋଉ, ତମକୁ ନେଇ ପାରି ହବନି। ଶ୍ରୀ ଶ୍ରୀ ବଡ ମା କହୁଥିଲେ ଯେ ଠାକୁରଙ୍କ ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ଠାକୁରଙ୍କୁ ସବୁବେଳେ ଠାକୁର ଯାହା ମାଗନ୍ତି ତାକୁ ଇଚ୍ଛା ପରିପୂର୍ଣ୍ଣ କରିବାଟା ମୋ ଜୀବନର ସାଧନା। ଜୀବନରେ ସେ କେବେ ନା କହିନାହାନ୍ତି, ମନା କରିନାହାନ୍ତି। ଦେଖାଯାଇଛି ଯେମିତି ଗୋଟେ ଘଟଣା କହିବି ଯେ ସେ ଶ୍ରୀ ବଡମାଙ୍କ ପାଦରେ ଗୋଟେ ବିରାଟ ବଡ ବଥଟିଏ ହେଇଛି। ବଡମା ଛୋଟେଇ ଛୋଟେଇ ଚାଲିଛନ୍ତି, ତାରି ଭିତରେ ଘର ସମସ୍ତ କର୍ମ, ରୋଷେଇ ବାସ, ଠାକୁରଙ୍କ ସେବାର ସବୁ କର୍ମ ସେ କରି ଚାଲିଛନ୍ତି। ଠାକୁରଙ୍କ ହଠାତ୍ ଆଖି ପଡିଗଲା, କହିଲେ, ବଡ ବୋଉ, ତମେ କଣ ଛୋଟେଇ ଛୋଟେଇ ଚାଲିଛ? ସେଠୁ ବଡମା କହିଲେ, ନା ନା, କିଛି ନୁହେଁ। ନା ନା, ଦେଖାଅ କଣ ହେଇଛି। ଦେଖିଲେ ଯେ ଗୋଡରେ ଗୋଟେ ବିରାଟ ବଡ ବଥଟେ ହେଇଛି ଏବଂ ବଥଟି ଅପରେସନ କରିବା ପ୍ରୟୋଜନ ଅଛି, ବିରାଟ ବଡ ପୂଜ ହେଇକି ରହିଛି। ସେଠୁ କହିଲେ, ତମେ ଟିକେ କହିଲନି କାହାକୁ, ମତେ ଟିକେ ଦେଖେଇଲନି? ବଡମା କହିଲେ, ନାଇଁ ନାଇଁ, ମୋର କିଛି ହେଇନି। ଠାକୁର ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇକି ଗଲେ ଏବଂ ସାଙ୍ଗେ ସାଙ୍ଗେ ଫୋନ କରି କଲିକତାରେ ଲୋକଙ୍କୁ ଖବର ଦେଲେ। ଡାକ୍ତରଙ୍କୁ କହିଲେ ଯେ ସାଙ୍ଗେ ସାଙ୍ଗେ ଡାକ୍ତର ଚାଲି ଆସନ୍ତୁ। ଡାକ୍ତର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ଆସିକି ପହଞ୍ଚିକି ଶ୍ରୀ ଶ୍ରୀ ବଡମାଙ୍କର ସେ ବଥକୁ ଅପରେସନ କଲେ। ଅପରେସନ ହେଇଗଲା। ବଡମାଙ୍କୁ କହିଲେ, ଆପଣ ବିଶ୍ରାମ ନିଅନ୍ତୁ। ବଡମା ଶୋଇ ରହିଛନ୍ତି। ତାପରେ ଠାକୁର ଡାକ୍ତରଙ୍କୁ ନେଇକି ତାଙ୍କ ରୁମରେ ବସି ଗପ ସପ ହଉଛନ୍ତି। ହଠାତ୍ ଠାକୁର ଟିକେ ଭିତରକୁ ଉଠି ଆସିଲେ। ଉଠି ଆସି ବଡମାଙ୍କ ପାଖରେ କହିଲେ, ବଡ ବୋଉ, ସେ ଡାକ୍ତର ବାବୁ ଏତେ ବାଟରୁ ଆସିକି ତୁମର ଏତେ ଆରାମ ଉପଶମ କରିଦେଲେ, ଆଉ ତୁମେ ଟିକେ ତାଙ୍କୁ କଣ ଆମେ ଅଖିଆ ବିଦାୟ କରିଦବା? ଖାଲି ଠାକୁର ଏତିକି କହିଦେଇକି ଗଲେ। ପୁଣି ସେଇ ଡାକ୍ତରଙ୍କୁ ସେମାନେ କଥାବାର୍ତ୍ତା ହଉଛନ୍ତି। ଘଣ୍ଟାଏ ଘଣ୍ଟାଏ ଯାଇଛି କି ନାହିଁ, ଭିତରୁ ଭୋଗ ପାଇଁ ଠାକୁରଙ୍କ ପାଇଁ ଠାକୁରଙ୍କ ଭୋଗ ସମୟ ହେଇଛି, ଡକା ହେଲା ଭିତରକୁ। ଡାକ୍ତରଙ୍କୁ ନେଇ ଠାକୁର ଭିତରକୁ ଆସିଲେ। ଦେଖିଲେ ଦିଟା ଆସନ ପଡିଛି, ଦିଟା ଥାଳିରେ ବଢା ହେଇଛି ଏବଂ ବିଭିନ୍ନ ପ୍ରକାର ସବୁ ବ୍ୟଞ୍ଜନ ସବୁ ଗୋଟେ ଗୋଟେ ଗିନାରେ ସବୁ ସଜା ହେଇଛି। ଡାକ୍ତର ବସିଲେ ଗୋଟେ କରେ, ଠାକୁର ବସିଛନ୍ତି ଗୋଟେ କରେ। ଡାକ୍ତର ସେଇ ତରକାରୀରୁ ଗୋଟେ ଗୋଟେ ପାଟିରେ ଦଉଛନ୍ତି। କି ଅଦ୍ଭୁତ ତାର ଖାଇବା ପାଇଁ। କହୁଛନ୍ତି, ଆପଣଙ୍କ ଘରେ ଖୁବ ଭଲ ନିରାମିଷାଶୀ ରୋଷେଇଆ ଅଛି। ଠାକୁର ହସିଲେ। ସେଠୁ ଡାକ୍ତର ପଚାରିଲେ, ହସିଲେ କାହିଁକି? ନା, ମୋର କେ ରୋଷେଇଆ ନାହିଁ, ଆପଣ ଯାହାର ବଥ ଅପରେସନ କଲେ ସେଇ ମୋର ଏକମାତ୍ର ରୋଷେଇଆ। ନା, ସେ କଣ ଆଜି ଅପରେସନ ହେଇଛି, ସେ କଣ ଏଇ ତରକାରୀ ସବୁ କରିଛନ୍ତି? ନା, ମୁଁ ତ ଆଉ କେହି ନାହିଁ, ସେଇ ଏକା। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ ଯେ ସେଦିନ ଠାକୁରଙ୍କର ଇଚ୍ଛା ପରିପୂରଣ କରିବା ପାଇଁ ଠାକୁର ଚାହିଁଛନ୍ତି ଯେ ସେ ଡାକ୍ତରଙ୍କୁ ସେ ଖାଇକି ଖୁଆଇକି ବିଦାୟ କରିବେ। ସେଠୁ ତାଙ୍କର ଇଚ୍ଛା ପରିପୂରଣ କରିବା ପାଇଁ ସେଦିନ ଶ୍ରୀ ଶ୍ରୀ ବଡମା ସାଙ୍ଗେ ସାଙ୍ଗେ ନିଜର ସେ କଷ୍ଟ ଯନ୍ତ୍ରଣା ସବୁ ଭୁଲି ଯାଇ ଆସିକି ରୋଷେଇ କରିଛନ୍ତି, ସ୍ୱାମୀକୁ ପ୍ରୀତ କରିଛନ୍ତି, ସ୍ୱାମୀର ଇଚ୍ଛା ପରିପୂରଣ କରିଛନ୍ତି। ଇଏ ହଉଛନ୍ତି ସେଇ ବଡମା, ଯାହାଙ୍କର ଜୀବନୀୟ ଶିକ୍ଷା ଆମେ ଜୀବନରେ ଯଦି ଆମେ ପ୍ରତ୍ୟେକଟି ଆମ ପରିବାର ଯୋଉ ସତ୍ସଙ୍ଗ ପରିବାର, ଆମେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡମାଙ୍କର ଏଇ ପବିତ୍ର ଦାମ୍ପତ୍ୟ ଜୀବନର ଏଇ ଯୋଉ ଶିକ୍ଷା ଆମେ ଜୀବନରେ ଯଦି ପରିପାଳନ କରୁ, ତାହେଲେ ଆମର ସଂସାରଟା ସ୍ୱର୍ଗ ହେଉଥିବ, ଆନନ୍ଦ ହେଉଥିବ, ଆନନ୍ଦମୟ ହେଉଥିବ ଏବଂ ଆମର ଭବିଷ୍ୟତ ବଂଶଧର ସନ୍ତାନ ସନ୍ତତି ମାନେ ଭଲ ମଣିଷ ହେଉଥିବେ। ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡମାଙ୍କର ଏଇ ପବିତ୍ର ଜୀବନ ଭିତରେ ଆସିଛନ୍ତି, ସେ ଆମମାନଙ୍କୁ ଉପହାର ଦେଇଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଭଳିଆ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଭଳିଆ ସୁସନ୍ତାନ, ଯେ ସାରା ବିଶ୍ୱକୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବରେ ଅନୁପ୍ରାଣିତ କରିଛନ୍ତି। ଶ୍ରୀ ଶ୍ରୀ ବଡ଼ଦା ଯୋଉଠି ଯାଇଛନ୍ତି ସେଠି ହଜାର ହଜାର ଲୋକ ସତ୍ମନ୍ତେ ଦୀକ୍ଷା ଗ୍ରହଣ କରିଛନ୍ତି। ସେଇଠି କେତେ ଜାଗା ସାରା ଭାରତବର୍ଷରେ ଯୋଉଠି ଯାଇଛନ୍ତି ସେଠି ମନ୍ଦିର ପ୍ରତିଷ୍ଠା ହେଇଛି। ସେଇ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଯିଏକି ଆମମାନଙ୍କର ପରିବାର, ସେଇ ସତ୍ସଙ୍ଗ ପରିବାର, ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶ ଯାହାଙ୍କୁ ଧରି ଆମେ ଠାକୁରଙ୍କୁ ଆଜି ଚିହ୍ନି ପାରିଲୁ, ଠାକୁରଙ୍କୁ ଜାଣିପାରିଲୁ, ସେ ଯେ ପରମପିତା ବିଶ୍ୱପିତା ଆସିଛନ୍ତି ଶ୍ରୀ ଶ୍ରୀ ବଡ଼ଦା, ତାଙ୍କୁ ଆମେ କିଭଳି ଭାବରେ ଶ୍ରଦ୍ଧା କରିବାକୁ ହୁଏ, କିଭଳି ଭାବରେ ବାପା ମାଙ୍କୁ ସେବା କରିବାକୁ ହୁଏ, ସେ ଆମକୁ ନିଜ ଜୀବନରେ ଆଚରଣ କରି ଦେଖେଇଛନ୍ତି। ଏଇ ସତ୍ସଙ୍ଗ ପବିତ୍ର ଜୀବନ ଭିତରେ ଆସନ୍ତୁ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ, ଶ୍ରୀ ଶ୍ରୀ ବଡ ମାଙ୍କର ତାଙ୍କର ଏଇ ପବିତ୍ର ଦାମ୍ପତ୍ୟ ଜୀବନ ଯୋଉ ଶିକ୍ଷା ଆମ ପ୍ରତ୍ୟେକଟି ପରିବାରରେ ଆମେ ଗୁରୁ ଭାଇମାନେ, ମା ମାନେ ତାକୁ ଜୀବନରେ ପରିପାଳନ କରି ଚାଲିବା। ଆମର ଜୀବନ ବି, ଏଇ ସଂସାର ଜୀବନଟା ବି ସ୍ୱର୍ଗ ହେଇଯିବ, ଆନନ୍ଦମୟ ହେଉଥିବ। ଶ୍ରୀ ଶ୍ରୀ ମାଙ୍କର 128ତମ ଜନ୍ମ ଦିବସ ଗତକାଲି ଯାଇଛି। ମୁଁ ସେଇ ଉଦ୍ଦେଶ୍ୟରେ ମାଙ୍କ କଥା ବି ଟିକେ କହିଲି ଯେ ଆମେ ଯଦି ସମସ୍ତେ ସାରା ପରିବାର, ବାପା ମା ସମସ୍ତେ ଯଦି ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡ ମାଙ୍କର ଏଇ ଆଦର୍ଶକୁ ଜୀବନରେ ପରିପାଳନ କରି ଚାଲନ୍ତି, ତାହେଲେ ଆମେ ଏଇ ସଂସାର ଜୀବନଟା ସ୍ୱର୍ଗମୟ ହେଇଯିବ, ଆନନ୍ଦମୟ ହେଇଯିବ। ଆମର ଭବିଷ୍ୟତ ବଂଶଧର ସନ୍ତାନ ସନ୍ତତି ମାନେ ଭଲ ମଣିଷ ହେଉଥିବେ। ଆସନ୍ତୁ ତାଙ୍କରି ଜୟଗାନ କରି ଆମେ ସମସ୍ତେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।